ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ସେ ଦିବ୍ୟ କୃପାକୁ ପାଇ ଶ୍ରୀ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକା ଶ୍ରବଣ କରାଇଥିଲେ। ଗୁରୁଦେବ କଳିଯୁଗରେ ଲୋକଙ୍କ ଚରିତ୍ର ବଦଳିବା କଥା କହିଲେ, ଆଉ ତା ସହିତ କ'ଣ କ'ଣ ଘଟଣା ଆଉ ସବୁ ଘଟିବ ମୋତେ କୃପା କରି କୁହନ୍ତୁ। ଏ କଳିଯୁଗର ଆଗତ ଭବିଷ୍ୟତରେ ମନୁଷ୍ୟମାନଙ୍କର ସ୍ୱଭାବରେ କିଭଳି ପରିବର୍ତ୍ତନ ହେବ ସେ କଥା ମଧ୍ୟ ମୋତେ ଟିକେ କୁହନ୍ତୁ। ଆଉ ଏଇଠି ଶ୍ରୀ ଅଚ୍ୟୁତ ଗୁରୁ କୃପା କରିଛନ୍ତି ଶିଷ୍ୟ ଉପରେ, ଆଗତ ଭବିଷ୍ୟତର କଥା କହୁଛନ୍ତି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଅର୍ଥକୁ ଅନର୍ଥ କରିବ। ଆଉ ଜାଇଫୁଲ ମାଳିକା ମାଧ୍ୟମରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? ଅର୍ଥକୁ ଅନର୍ଥ କରି, ଅର୍ଥକୁ ଅନର୍ଥ କରି,
ଅର୍ଥକୁ ଅନର୍ଥ କରି, ଅର୍ଥକୁ ଅନର୍ଥ କରି,
ଆପଣା ଦୋଷରେ ପ୍ରାଣୀ ଯେ ମରିଲୋ ଜାଇଫୁଲ, ତାଙ୍କୁ କେହୁ ବାଜେ ରକ୍ଷା କରି,
ତାଙ୍କୁ କେହୁ ବାଜେ ରକ୍ଷା କରି, ତାଙ୍କୁ କେହୁ ବାଜେ ରକ୍ଷା କରି, ତାଙ୍କୁ କେହୁ ବାଜେ ରକ୍ଷା କରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅନେକ ସଂସାର ଭିତରେ ଆସିବେ ଯେଉଁମାନେ ଅର୍ଥକୁ ଅନର୍ଥ କରିବେ, ଆଉ ଆପଣା ଦୋଷରେ ପ୍ରାଣୀ ଯେ ମରି। ବହୁତ ସଂସାର ଭିତରେ ଲୋକ ଅଛନ୍ତି, କହିବେ ଶନି ପୀଡ଼ା ଦେଉଛି, ତାକୁ ରାହୁ ଟିକେ ଭଲ ନାହିଁ। ହେ ସୁଧୀ ସଜ୍ଜନ, ନିଜେ ନ ବୋଲି ନିଜ ଦୋଷ କହନ୍ତି ସର୍ବେ ଗ୍ରହ ଦୋଷ। ଅର୍ଥାତ୍ ଏଇଭଳି ଭାବରେ ଆପଣା ଦୋଷରେ ନିଜ କର୍ମ କଲାମାନ ମଣିଷ ତାକୁ ଭୋଗେ, ହେଲେ ଗ୍ରହ ଦୋଷ ସବୁ ଦିଏ। ତେଣୁ ତାକୁ କିଏ ବା ରକ୍ଷା କରି ଯିଏ ନିଜ ହାତରେ ନିଜ ଜିଭକୁ କାଟିବ। ସେଇଥିପାଇଁ ତ କୁହନ୍ତି ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ। ହେ ସୁଧୀ ସଜ୍ଜନ, ଅର୍ଥକୁ ଅନର୍ଥ କରିବେ ଲୋକମାନେ। ଆପଣ ଶୁଖିଲାରେ କ'ଣ କରିବେ ନା ଗୋଟେ ଗୋଟେ ଜାଗାରେ ଫସିଯିବେ ଲୋକମାନଙ୍କ କଥାରେ। ଏ ସୁଧୀ ସଜ୍ଜନ, ସବୁ ବ୍ୟୟ କରିସାରିଲା ପରେ ଆପଣ ସର୍ବହରା ହେଇଗଲା ପରେ ସେ ଜାଗାରୁ ଆପଣଙ୍କୁ ବିତାଡ଼ିତ କରିଦିଆଯିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି କାହିଁକିନା ଆପଣଙ୍କ କଥାକୁ ଅର୍ଥକୁ ଅନେକ ଅନର୍ଥ କରିକି ମଧ୍ୟ ପ୍ରକାଶ କରିବ ଅନ୍ୟତ୍ର ଆଗରେ, ଯେଉଁଠି ଆପଣ ଅପମାନ ହେବେ। ଆଉ ସେଇ ଲୋକ ଆପଣଙ୍କ ପରମ ଶତ୍ରୁ ହେବ ଯାହାକୁ ଆପଣ ଜୀବନର ସର୍ବସ୍ୱ ମିତ୍ର ବୋଲି ଭାବିଥିବେ, ସର୍ବସ୍ୱ ବୋଲି ଭାବିଥିବେ। ହେ ସୁଧୀ ସଜ୍ଜନ, ଏକଥା ଆମ୍ଭେ କହୁନୁ, ଶ୍ରୀ ଅଚ୍ୟୁତ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? କହିଲେ ଅର୍ଥକୁ ନ ବୁଝି ଅନର୍ଥ କରିବେ କଳିରେ ପାପି ନର, ବଉଳ ଲୋ କଳିରେ ପାପି ଆପଣା ଦୋଷକୁ ଆପଣେ ନ ବୁଝି ବୋଲିବେ ଉଦ୍ଧାର କର।
ନର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅର୍ଥକୁ ନ ବୁଝି ଅନର୍ଥ କରିବେ, ବହୁତ ଶାସ୍ତ୍ର କଥାକୁ ମଧ୍ୟ ଅର୍ଥକୁ ନ ବୁଝି ଅନର୍ଥ କରିବେ। ଜଣେ କେହି କହିଲା ଶ୍ରୀମଦ ଭାଗବତରେ କଥା ପରା ଅଛି, ଯଦି ହରିନାମ ଭଜିବା ବେଳ ଆଗରୁ ମରିଯିବା। ମୁଁ କହିଲି କ'ଣ ସତରେ? ନା ଭାଗବତ ଆପଣ ପଢ଼ିବେ, ଭାଗବତରେ ବି ଅଛି। କ'ଣ କହିଲେ? ଭାଗବତରେ ଲେଖା ହେଇଛି। କ'ଣ ଲେଖା ହେଇଛି? କହିଲେ ଯଦି ଭଜିବୁ ହରି ହରି, ଆୟୁଷ ଥାଇ ଯିବୁ ମରି।
ଗୋବିନ୍ଦ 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 ପଦୁ ଗଳୁଛି ମକର।
କହିଲେ ଯଦି ହରିନାମ ଧରିବୁ ଆୟୁଷ ଥାଇ ମରିବୁ, ଭାଗବତର କଥା ଲେଖା ହେଇଛି। ପୁଣି ମଧ୍ୟ ଭାଗବତ ଲେଖା ହେଇଛି, କ'ଣ ଲେଖା ହେଇଛି? ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭାଗବତର ଅଛି ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜେ କଦାଚ। ହରି ନାମକର ସାର, ଯଦି ଏ ଭବସିନ୍ଧୁ ହୋଇବୁ ପାରଲୋ ଯାଇ ଫୁଲ। ତେଣୁ ବେଳୁ ପ୍ରଭୁ ଆଶ୍ରା କର ନର।
ଆଉ ପୁଣି ଏପଟେ କ'ଣ ହରିକୁ ଭଜନ କର ନାହିଁ, ଭାଗବତରେ ପୁଣି ଦେଇଛି। ଅନେକ ବିତର୍କ କରନ୍ତି, ଆରେ କେଉଁ ପରିପ୍ରେକ୍ଷୀରେ ଏ କଥାକୁ କୁହାଯାଇଛି, କେଉଁ ଜାଗାରେ ଏ କଥା କୁହାଯାଇଛି? ଭାଗବତରେ ସିନା ଅଛି, ହେଲେ କେଉଁଥିପାଇଁ ଏ ପଦ ଲେଖା ହେଇଛି? ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଡରେଇବା ପାଇଁ ଏ କଥା କହୁଛନ୍ତି। କହୁଛନ୍ତି, ହେ ପ୍ରହ୍ଲାଦ, ମୁଁ ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ବସିଲା ବେଳେ ତୁ ସେଇ ହରିନାମ ଭଜନ କରୁଛୁ। ତେଣୁ ଆଉ ହରିଙ୍କୁ ଯଦି ଭଜିବୁ, ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ, ମୁଁ ତୋତେ ବିନାଶ କରିବି। ଏ କଥା ହିରଣ୍ୟକଶ୍ୟପ କହୁଛନ୍ତି। ଯଦି ଭଜିବୁ ହରି ହରି ଆୟୁଷ ଥାଇ ଯିବ, ଆୟୁଷ ପୂର୍ବରୁ ତୋତେ ମାରିଦେବି। ସେ କ୍ରୋଧବଶତଃ ହୋଇ ଇଏ କଥା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଡରେଇବା ପାଇଁ ଏ କଥା କହୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଅର୍ଥକୁ ଅନର୍ଥ ବୁଝିବେ, ଅନର୍ଥ କରି ସେ କ'ଣ କରିବେ? ଏଇ କଥା କହିବେ, କହିବେ ଭାଗବତରେ ପରା ଲେଖା ହେଇଛି। ଆଉ ଗୋଟେ କଥା ଭାଗବତରେ ବି ଉଦ୍ଧାର କରିଛନ୍ତି ଅନର୍ଥକାରୀ ଲୋକମାନେ, କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ହେ ସୁଧୀ ସଜ୍ଜନ, ଆହାରେ ଭଲ ମନ୍ଦ ନାହିଁ, କୁଆଡ଼େ ଜମା ମନ୍ଦ ନାହିଁ। ତେଣୁ ମାଛ ଖାଅ, ମାଂସ ଖାଅ, ଯାହା ଖାଉଛ ଖାଅ, ମନ୍ଦ ଜମା ନାହିଁ, ଯାହା ଖାଇବା କଥା ଖାଅ। ହେ ସୁଧୀ ସଜ୍ଜନ, ଇଏ ଭାରି ଅନର୍ଥକାରୀ ଯେଉଁମାନେ ଏଭଳି ତର୍କ କରନ୍ତି। ଆଉ ଜଣେ ଜଣେ କୁହନ୍ତି ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି, ଧର୍ମ ଅଧର୍ମ ନ ଜାଣନ୍ତି। ଭାରି ଅର୍ଥ କରନ୍ତି, କହିଲେ ନାରୀ କେବଳ ଧର୍ମ ଜାଣେ, ଅଧର୍ମ ଜାଣେ ନା। ଆଉ ଅଧର୍ମ ଜାଣେ ନା, ଏ ଯଜ୍ଞ ଧ୍ୱଂସ କରୁଥିଲା, ସୂପନେଖା ନାକ କାନ କାହିଁକି କଟା ହେଲା? ଏ ସୁଧୀ ସଜ୍ଜନ, ଆଉ ଅଧର୍ମ କ'ଣ ଜାଣିଲେନି? ତେଣୁ ଅର୍ଥକୁ ବହୁତ ଲୋକ ଅନର୍ଥ କରିବେ। ଶାସ୍ତ୍ରକୁ ଦେଖେଇ ସେମାନେ କ'ଣ କରିବେ? ନିଜ ଇଚ୍ଛା ଯାହା ସେଇ କଥା କରିବେ। ତେଣୁ ଆପଣା ଦୋଷକୁ ଆପଣ ନ ବୁଝି ବୋଲନ୍ତି ଉଦ୍ଧାର କର, ସେ କେମିତି କ'ଣ ଉଦ୍ଧାର ହେବ? କଳିଯୁଗରେ ବହୁତ ଅଧର୍ମ ଗୁଡ଼ିକ କରି ସେମାନେ କ'ଣ କରିବେ? ମାତିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଗ୍ରନ୍ଥର ନାମ ହେଉଛି ଗରୁଡ଼ ଗୀତା। ମହାପୁରୁଷ ଗରୁଡ଼ ଗୀତାରେ କ'ଣ କହୁଛନ୍ତି ଯେ କହିଲେ ମଣିଷ ଧର୍ମ କ'ଣ ଜାଣିପାରିବ ନାହିଁ, ଅଧର୍ମରେ ମାତିବ, ଆଉ ଅଧର୍ମ ହେତୁ ତାର କୂଳ କ୍ଷୟ ହେବ। ହେ ସୁଧୀ ସଜ୍ଜନ, ବଂଶ ନିପାତ ହେଇଯିବ। ଆଉ ଜଣେ ଜଣେ କୁହନ୍ତିନି ବଡ଼ ସୁନ୍ଦର ଭାବର କଥା, କହିଲେ ସେ ଅମକ ଜମିଟାକୁ ହରଣ କରି ନେଇଥିଲା ବୋଲି ତା ବଂଶରେ ପାଣି ଦେବାକୁ କେହି ରହିଲେନି। ସେ ବିଧବା ଲୋକଟାର ଜମି ହରଣ କରିଥିବା ହେତୁ ତା କୂଳରେ କେହି ପାଣି ଦେବାକୁ ରହିଲେ ନାହିଁ। ମହାପୁରୁଷ କହୁଛନ୍ତି ଧର୍ମ ଅଧର୍ମର ବିଚାର ରହିବନି। ତେଣୁ ଜଣେ ଜଣଙ୍କ ଠାରୁ ମାରିପିଟି ଯେଉଁଭଳି ଭାବରେ ହଡ଼ପ କରିଥବ, ଧନ ହେଉ ଜମି ହେଉ, ସେଇଭଳି ଭାବରେ ଲୋକ କହନ୍ତି ଯେମିତି କରିଥିଲା ସେମିତି ପାଇଲା। ଏ ସୁଧୀ ସଜ୍ଜନ, ମହାପୁରୁଷ ମଧ୍ୟ କହୁଛନ୍ତି ଏହା ପ୍ରତି ସତର୍କ ରୁହ। ପଞ୍ଚ ମହାପୁରୁଷମାନେ ଏହା ଉପରେ ବିଚାର ଦେଇଛନ୍ତି। ସମସ୍ତେ ମାଳିକା ଆଗତ ଭବିଷ୍ୟତ କଥା ସଜାଗ କରିଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ଏ କଥାକୁ କହୁଛନ୍ତି ଯେ ପାପ ପାତାଳ ଫୁଟେଇ ବାହାରିବ। ତେଣୁ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ହେ ସୁଧୀ ସଜ୍ଜନ, ଆଙ୍ଗୁଠିରେ ଘାଟିଏ ହେଲେ ତାର ଫଳସ୍ୱରୂପ ଆଙ୍ଗୁଠିକୁ କାଟିବାକୁ ପଡ଼ିବ, ନହେଲେ ଏ ଶରୀର ଆଙ୍ଗୁଠି ଯୋଗୁଁ ହିଁ ନାଶ ଯିବ। ତେଣୁ ହେ ସୁଧୀ ସଜ୍ଜନ, ଯଦି ଆଙ୍ଗୁଠିକୁ କ୍ୟାନ୍ସର ହେଇଗଲା ଏ ଶରୀର ନାଶ ହେଇଯିବ। ହେ ସୁଧୀ ସଜ୍ଜନ, ତେଣୁ ଭୁଲକୁ କିଭଳି ଭାବରେ ପ୍ରାୟଶ୍ଚିତ କରିବା ଆପଣମାନେ ସେ ବିଚାର କରିବେ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ପରଦ୍ରବ୍ୟକୁ ଯିଏ ହରଣ କରିବ ନାନାଦି ପ୍ରକାର ତା ଦେହରେ ବ୍ୟାଧି ଉପୁଜିବ। ଏ କଥା ଆମ୍ଭେ କହୁନୁ, ଅଚ୍ୟୁତ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ। ଆଉ ହେ ସୁଧୀ ସଜ୍ଜନ, ପରଦ୍ରବ୍ୟ ଚୋରି କରିବା ପୂର୍ବରୁ 100 ଥର ଭାବିବେ ସେ ରୋଗ ମୋତେ ନ ହଉ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଅତି ସୁନ୍ଦର ଭାବରେ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ସତର୍କ କରାଉଛନ୍ତି। ରାମଦାସଙ୍କୁ ଆଉ ସତର୍କ ହେବାର କ'ଣ ଅଛି? ଆମେ ସମସ୍ତେ ପାପି ଜୀବ। ଜାଇଫୁଲ ମାଳିକା ଶୁଣିବା ଆଉ ନିଜେ ସାବଧାନ ରହିବା, ପାପକୁ ଟିକେ ଡରିବା। କାହିଁକି ନା ଏ ଫଳ ଭୋଗିବାକୁ ପଡ଼ିବ। କେଉଁ ଫଳ? ଜାଇଫୁଲ ମାଳିକା କହୁଛନ୍ତି। କ'ଣ କହିଲେ? କହିଲେ ପରଦ୍ରବ୍ୟ ଯେ ହରିବ, ପରଦ୍ରବ୍ୟ ଯେ ହରିବ,
ପରଦ୍ରବ୍ୟ ଯେ ହରିବ, ପରଦ୍ରବ୍ୟ ଯେ ହରିବ,
ନିର୍ଧନ ହୋଇଣ ଦିନ କଟିବ ଲୋ ଜାଇଫୁଲ, ଦେହେ ନାନା ବ୍ୟାଧି ପୁଣି ହେବ, ଦେହେ
ନାନା ବ୍ୟାଧି ପୁଣି ହେବ, ଦେହେ ନାନା ବ୍ୟାଧି ପୁଣି ହେବ, ଦେହେ ନାନା ବ୍ୟାଧି ପୁଣି ହେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାହାର ଗୋଟେ ଗୋଟେ ଲୋକ ନାହାନ୍ତି, କହିବେ ଭାରି ହାତ ଉଠା ପ୍ରକୃତି। ହାତ ଉଠା ପ୍ରକୃତି କ'ଣ? ମାନେ ଚୋରି କରିବା ପ୍ରକୃତି। ଏଇଠି ଜିନିଷ ଦେବ, ଧାଇଁକିନି ବୁଲେଇ ଦେବ, କହିବ ମୁଁ କ'ଣ ନେଇଛି, ମୁଁ କ'ଣ ନେଇଛି। ଦେଖିଲା ବେଳକୁ ଆଜିର ଯେଉଁ ସମସ୍ୟା ହେଲାଣି। ଏ ସୁଧୀ ସଜ୍ଜନ, ସେଇଭଳି ଭାବରେ ମଣିଷ ତାଙ୍କର କ'ଣ ଅବସ୍ଥା ହେବ ଦେଖନ୍ତୁ। ଯେଉଁମାନେ ଏଇ ହାତ ଉଠା ପ୍ରକୃତି ବା ଚୋରି କରିବା ପ୍ରକୃତି ଯାହାର, ପରଧନ୍ୟ ଯେ ହରିବ ବାବୁରେ ନିର୍ଧନ ହୋଇଣ ଦିନ କଟିବ। ସେ ଧନ କ'ଣ ରହିବ? ସେ ଅଳ୍ପ ଦିନରେ ସରିଯିବ, କିନ୍ତୁ ଦେହେ ନାନା ବ୍ୟାଧି ପୁଣି ହେବ, ଅନେକ ରୋଗରେ ସେ ପଡ଼ିବ। ହେ ସୁଧୀ ସଜ୍ଜନ, ବହୁ ରୋଗ ତାକୁ ହେବ, ଡାକ୍ତର ମଧ୍ୟ ରୋଗ ଚିହ୍ନି ପାରିବ ନା। ଆଉ ଏମିତି ରୋଗ ଯେ ସାରା ଜୀବନ ତାକୁ ଔଷଧ ଖାଇ ଖାଇକା ଜୀବନ ଯିବ। ହେ ସୁଧୀ ସଜ୍ଜନ, ଅନେକଙ୍କୁ ରୋଗ ହେଇଛି। ଆପଣମାନେ ମନ ଭିତରେ ଭାବୁଥିବେ ମୁଁ ତ କାହାର କିଛି ଚୋରି କରିନାହିଁ, ମୋତେ କାହିଁ ରୋଗ ହେଲା? ହେ ସୁଧୀ ସଜ୍ଜନ, କିଏ କହିପାରେ? ପ୍ରାରବ୍ଧ କର୍ମ ମଣିଷ ମଧ୍ୟ ଭୋଗିବାକୁ ପଡ଼େ। ଏ ଜନ୍ମ ନହେଲେ ମଧ୍ୟ ପୂର୍ବ ଜନ୍ମରେ କିଛି ଚୋରି କର୍ମରେ ଆପଣ ଲିପ୍ତ ଥିବେ। ହେ ସୁଧୀ ସଜ୍ଜନ, ଆଉ ରୋଗ କେବଳ ଗୋଟିଏ ପାପ ଯୋଗୁଁ ନୁହେଁ, ଅନେକ ପାପର ଫଳ ମଧ୍ୟ ରୋଗଗ୍ରସ୍ତ ମଣିଷ ହୁଅନ୍ତି, ଆମେ ପୂର୍ବରୁ ଆଲୋଚନା କରିଛେ। ହେ ସୁଧୀ ସଜ୍ଜନ, ସେଇଥିପାଇଁ ଆପଣମାନଙ୍କର ଦୁଃଖ ପଡ଼ିଛି ଯଦି ଆପଣମାନଙ୍କର ପାପ କ୍ଷୟ, ଆଉ ଆନନ୍ଦରେ ଅଛନ୍ତି ସୁଖ ପଡ଼ିଛି, ଜାଣନ୍ତୁ ପୁଣ୍ୟ କ୍ଷୟ। ଆଉ ପାପ ପୁଣ୍ୟରୁ ଅତୀତ ଭକ୍ତ ହେଇଯାଏ ଯିଏ ପରମାତ୍ମାଙ୍କର ତତ୍ତ୍ୱ ଲାଭ କରେ, ତାର ଆଉ ସ୍ୱର୍ଗ ଆଉ ନର୍କରେ କ'ଣ ଆବଶ୍ୟକ? ସେ ତ ପ୍ରଭୁଙ୍କ ସଙ୍ଗ ଲାଭ କରେ। ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ, ପରଦ୍ରବ୍ୟକୁ ଯିଏ ହରିବ ନିର୍ଧନ ହୋଇଣ ଦିନ କଟିବ ତାର, ଆଉ ସେ ଦେହେ ନାନା ବ୍ୟାଧି ହେବ, ସେ ପଇସା ଗୁଡ଼ିକ ହରଣ ହେଇଯିବ। ଲୋକ ବେଳେବେଳେ କହନ୍ତି ଅନେକ ବେପାର କରୁଥିଲା, ମାଦକ ଦ୍ରବ୍ୟ ବେପାର କରୁଥିଲା, ଅନେକ ପଇସା ଚୋରି କଲା, ଆଉ ପଇସା ଗଦି ଉପରେ ଶୋଉଥିଲା, ମାଲିକଠୁ ଚୋରି କରି ଗୁଡ଼ାଏ ପଇସା ଆଣୁଥିଲା, ଏବେ ଖାଇବାକୁ ପାଉନି। ଏକଥା ଆପଣମାନେ ଘର ସାମ୍ନାରେ ଅନେକ ଜାଗାରେ ଦେଖିଛନ୍ତି। ହେ ସୁଧୀ ସଜ୍ଜନ, ଗରୁଡ଼ ଗୀତା ଗ୍ରନ୍ଥର ନାଁ ହେଉଛି ଗରୁଡ଼ ଗୀତା। ଆଉ ଗରୁଡ଼ ଗୀତାରେ ମହାପୁରୁଷ କ'ଣ ଲେଖିଛନ୍ତି ମନେ ରଖିଥାନ୍ତୁ। ଅଚ୍ୟୁତଙ୍କର ଲକ୍ଷ୍ୟ ଗ୍ରନ୍ଥ ରଚୟିତା ମହାପୁରୁଷ ଅଚ୍ୟୁତ କିଛି ଗ୍ରନ୍ଥ ତାଳପତ୍ର ପୋଥିରେ ରହିଛନ୍ତି, ଆଉ ଯାହା ପୁସ୍ତକ ମାଧ୍ୟମରେ ଆସିଛନ୍ତି ସେଇ ପୁସ୍ତକରୁ କିଛି କିଛି ସଂଗ୍ରହ କରି ଆପଣମାନଙ୍କ ପାଖରେ, କାହିଁକିନା ଲକ୍ଷ୍ୟ ଗ୍ରନ୍ଥକୁ ପାଠ କରିବା ପାଇଁ ଆମର ଆୟୁଷ ଥିବା ଦରକାର। ସେ ମହାପୁରୁଷଙ୍କ ପାଖରେ ହସ୍ତ ଯୋଡ଼ିବା ଯେ ଲକ୍ଷ୍ୟ ଗ୍ରନ୍ଥର ରଚୟିତା ଶ୍ରୀ ଅଚ୍ୟୁତ। ଆଉ ଯେଉଁ ମହାପୁରୁଷ କ'ଣ ଲେଖିଛନ୍ତି କହିଲେ ଏଇଭଳି ଭାବରେ କହିଲେ, ଧର୍ମ ଅଧର୍ମ ଯେ ବିଚାର ନଥିବ ଅବିଚାର ହେବ ଜାତ, ବଉଳ ଲୋ ଅବିଚାର ହେବ ଜାତ। ପରଦ୍ରବ୍ୟକୁ ଯେ ବଳେ ହରି ନେବେ ସବୁ ହେବେ ଜ୍ଞାନ ହତ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗରୁଡ଼ ଗୀତାରେ ମହାପୁରୁଷ କହୁଛନ୍ତି, ଧର୍ମ ଅଧର୍ମର ବିଚାର ନଥିବ ଆଉ ଅବିଚାର ହେବ ଜାତ, ବିଚାର ନଥିବ। ଏମିତି ବହୁତ ଲୋକ ଅଛନ୍ତି ଯେ ପର ବାଡ଼ିରେ ଗଛ ବୃକ୍ଷ ବି ରଖେଇ ଦେବେ ନା, ସେ ରାତି ଅଧରେ ଉଠିକି ସେ ଗଛକୁ ଆଣିକି ନିଜ ବାଡ଼ିରେ ପକେଇଦେବେ। ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ଆପଣମାନେ ବିଚାର କରିବେ, କଳିଯୁଗରେ ଘର ଦ୍ୱାରରୁ ଇଟା କାନ୍ଥ ମଧ୍ୟ ରଖିବେ ନାହିଁ। ଅନେକ ଦ୍ରବ୍ୟକୁ ଚୋରି କରିବାର କଥା ମହାପୁରୁଷ ଏଠି ଲଗେଇଛନ୍ତି। ଟିକେ ଘରୁ କୁଆଡ଼େ ବାହାରୁ ବାହାରୁ ଲୋକ ଚୋରି କରି ନେଇଯିବେ, ଏକଥା ଆମେ କହୁନୁ। ଗରୁଡ଼ ଗୀତାରେ ମହାପୁରୁଷ କହୁଛନ୍ତି, ପରଦ୍ରବ୍ୟକୁ ଯେ ବଳେ ନେଉଥିବେ, ବଳେ ମଧ୍ୟ ବହୁତ ଲୋକ ବଳଶାଳୀ ଲୋକ ଅଛନ୍ତି, ଆଉ ଯେଉଁମାନେ କ'ଣ କରିବେ ଦେଖିବେ, ଭେଡ଼ ପକେଇ ପକେଇ ଆପଣଙ୍କ ଆଡ଼କୁ ମାଡ଼ି ଆସିବେଣି। ଆପଣ ଭାବୁଥିବେ ମୋ ବାପା ଜେଜେ ଥିବାବେଳେ ସେମାନେ ସେଠି ଚଳୁଥିଲେ, ଏବେ ତାର ତିନି ପୁଅ ଆମ ଆଡ଼କୁ ମାଡ଼ି, ଆପଣଙ୍କୁ କିଛି କହିପାରିବେ? କିଛି କହିପାରିବେନି। କହିଲେ ସେ ଆପଣଙ୍କୁ ସୁପ୍ରିମକୋର୍ଟ ଦେଖେଇବ। ଆଉ ବଳଶାଳୀ ତିନି ପୁଅ କେତେବେଳେ ଆପଣଙ୍କୁ ହାଣିଦେବେ ତା ଠିକ୍ ନାହିଁ, ଆପଣ ଡରିକି ରହିବେ। ଏ ସୁଧୀ ସଜ୍ଜନ, ତାଙ୍କ ପାଖରେ ହାତ ଯୋଡ଼ିକି ରହିବେ। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି ଆପଣ ଲଢ଼ିବେ, ଲଢ଼ି କେଉଁ ପାରିବେ? କାହିଁକିନା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନ୍ୟାୟରେ ଯେ ଜନ ହାରିବ ଅର୍ଥରେ ସେ ପୁଣି ଜିତିବ। ଅର୍ଥ ଅଛି, ବଳ ଅଛି, ସେମାନେ ଜିତିଯିବେ। ଆଉ ଆପଣଙ୍କର କ'ଣ କରିବେ ନା, ଜାଗା ଭେଡ଼ ପକେଇ ପକେଇ ଆପଣଙ୍କ ଜାଗାରୁ ଅଧେ ନେଇଯିବେଣି। କେଉଁଠୁ ସେମାନଙ୍କର ଗତି କ'ଣ ହେବ? ମହାପୁରୁଷ କହୁଛନ୍ତି ଦେହ ନାନା ବ୍ୟାଧି ହେବ। ଦେଖନ୍ତୁ, ସେମିତିଆ ଲୋକ କେବେ ଶାନ୍ତିରେ ରହିପାରିବେ ନାହିଁ। ଘର ଭିତରେ ତାଙ୍କର ନାନାଦି ପ୍ରକାର ଅଶାନ୍ତି ଲାଗି ରହିବ। ସ୍ୱାମୀ ସ୍ତ୍ରୀରେ ଅଶାନ୍ତି, ଭାଇ ଭାଇରେ ଅଶାନ୍ତି, ସ୍ତ୍ରୀ ଛାଡ଼ି ପଳେଇଗଲାଣି, ସେତେବେଳେ ବାପା ରୋଗଗ୍ରସ୍ତ ହେଇ ପଡ଼ିଲାଣି, ସ୍ୱାମୀ ସ୍ତ୍ରୀରେ ଝଗଡ଼ାଝାଟି ହେଲାଣି, ଏଇଭଳି ଭାବରେ ନାନା କେଉଁଠି ଧନ ତାଙ୍କର ଚୋରି ହେଇଗଲାଣି। ଯିଏ ପରଦ୍ରବ୍ୟକୁ ପରଧନକୁ ହରଣ କରନ୍ତି ତାଙ୍କର ଏଇଭଳି ଭାବରେ କି ବ୍ୟାଧିରେ ପଡ଼ିଲାଣି, ଏଇଭଳି ଭାବରେ ବଳପୂର୍ବକ ଯେଉଁମାନେ ହରଣ କରନ୍ତି ସେଇମାନଙ୍କର ଏଇ ଗତି ହୁଏ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି।
ତେଣୁ ପରଦ୍ରବ୍ୟ ହରଣ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ପର ଜାଗା ହରଣ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ପ୍ରଭୁ ମୋତେ ଯେତିକିରେ ଦେଇଛନ୍ତି ସେତିକିରେ ଶାନ୍ତି। ମୋ ଜାଗା ପଛେ ଅନ୍ୟ କେହି ନେଇଯାଆନ୍ତୁ, ମୁଁ ଯେ କାହା ଜାଗା ଅକ୍ତିଆର ନ କରେ। କେତେ ଦିନର ଭାଇ ଏ ଭୋଗ, ଶେଷ ଅବସ୍ଥା ମାଟି ଦେହ ମାଟିରେ ମିଶିଗଲା। ଏ ସଂସାର କେବଳ କାଗଜପତ୍ରରେ ନାଁ ଥିବ, ଲୋକ ନଥିବ। ଏ କିଛି ଦିନର ଭୋଗ ବିଳାସ ଭିତରେ ଅନ୍ୟାୟ ଅତ୍ୟାଚାର କ'ଣ ଆବଶ୍ୟକତା ଅଛି? ଏ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି। କହିଲେ କଳି ଯୁଗରେ ଧର୍ମ ଅଧର୍ମ ନ ବିଚାର ନଥିବ, ଅବିଚାର ହେବ ଜାତ। ଆଉ ଯାହାର ବିଚାର ଆପଣମାନେ କରିବାକୁ ଚାହୁଁଥିବେ, ଅନେକ ଲୋକମାନେ ଆସି ତା ବିଚାର ଆଗରୁ ସାରି ଦେଇଥିବେ ଆଉ କହିବେ ସେଇ ଲୋକର ହିଁ ଭୁଲ ଅଛି। ଆଉ କାହିଁକି ଅନ୍ୟ ଲୋକଠାରୁ ପଇସା ଖାଇଥିବେ, ଅନ୍ୟ ଲୋକଙ୍କ ପାଖରୁ ସେମାନେ କ'ଣ କରୁଥିବେ ନା ଯେ ତାଙ୍କର ପ୍ରିୟ ଲୋକ ହେଇଥିବେ। ଏଭଳି ଆପଣମାନଙ୍କୁ ଏ କଳିଯୁଗରେ ନ୍ୟାୟ ମିଳିବା ମଧ୍ୟ କଷ୍ଟ ହେଇଯିବ। ଏ ସୁଧୀ ସଜ୍ଜନ, ସେଥିପାଇଁ ମହାପୁରୁଷ କହୁଛନ୍ତି ପରଦ୍ରବ୍ୟକୁ ସେମାନେ ବଳପୂର୍ବକ କଳପୂର୍ବକ ହରଣ କରିବେ, ଆଉ ତାଙ୍କର ନାନାଦି ପ୍ରକାର ରୋଗ ମଧ୍ୟ ହେବ। ଏ କଥା ଆମ୍ଭେ କହୁନୁ, ମହାପୁରୁଷ କହୁଛନ୍ତି। ପଞ୍ଚ ମହାପୁରୁଷ ମଧ୍ୟ ମାଳିକାର କଥାକୁ ଲେଖିଛନ୍ତି, ଆଉ ଯେଉଁଠି ଆମ୍ଭମାନଙ୍କୁ ସତର୍କ କରିଛନ୍ତି। ମହାପୁରୁଷ କହିଛନ୍ତି କଳିଯୁଗରେ ଆମେ ହେଉଛୁ ପଞ୍ଚସଖା, ଯାହା କହୁଛୁ ଗୋଟିଏ ଗୋଟିଏ ଯେଉଁ ସତ୍ୟ ଦୃଢ଼ୋକ୍ତି। ଏଇଥିପାଇଁ ନିରାକାରଙ୍କର ଆଦେଶରୁ ଅଚ୍ୟୁତ ମହାପୁରୁଷ ଲେଖୁଛନ୍ତି ମାଳିକାର ଗ୍ରନ୍ଥ, ଆଉ ପଞ୍ଚସଖା ମାନେ ଲେଖିଛନ୍ତି। ମହାପୁରୁଷ କହିନାହାନ୍ତି କ'ଣ କହିଲେ? ଆମେ ପଞ୍ଚ ମହାପୁରୁଷ କିଏ, ଆମେ ପଞ୍ଚସଖା କିଏ? କହିଲେ ଆମ୍ଭେ ପଞ୍ଚସଖା କଳି ମହନ୍ତ, ପ୍ରଚାର କରିବୁ ସନାତନ ତତ୍ତ୍ୱ। ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଆମ୍ଭେ ପଞ୍ଚସଖା କଳିର ମହନ୍ତ, ଆଉ ପ୍ରଚାର କରିବୁ ସନାତନ ତତ୍ତ୍ୱ। ଜଗତ ଭିତରେ ଏଇ ସନାତନ ତତ୍ତ୍ୱ ମାଳିକା ପ୍ରଚାର ସମୟ ଆସିଗଲା, ସନାତନ ତତ୍ତ୍ୱର ପ୍ରଚାର ସମୟ ଆସିଗଲା। ତେଣୁ ମାଳିକା ପ୍ରଚାର ଚାଲିଛି। ଆମେ ଚେଷ୍ଟା କରୁଛେ, ପ୍ରୟାସ କରୁଛେ ମହାପୁରୁଷଙ୍କ ସେ ଗ୍ରନ୍ଥ, ବିରଳ ଗ୍ରନ୍ଥମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଯେଉଁମାନେ ଭାବୁଥିଲେ ଜାଇଫୁଲ ମାଳିକା ଗୋଟେ ଚଟି ଗ୍ରନ୍ଥ, ଅଳ୍ପ ଟିକେ କ'ଣ ଅଛି, ସେଇମାନଙ୍କ ପାଖରେ ସିଦ୍ଧାର୍ଥ ଭକ୍ତିର ଏଇ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଆମ୍ଭେମାନେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ବାକି ଅଚ୍ୟୁତଙ୍କର କୃପା, ସେ ହିଁ କରାଉଛନ୍ତି, ତାଙ୍କର ଗ୍ରନ୍ଥକୁ ସେ ହିଁ ଲେଖନ୍ତି ଆଉ ସେ ହିଁ ଆପଣମାନଙ୍କ ପାଖରେ ପ୍ରକାଶ କରନ୍ତି। ଆମେ ତ କେବଳ ମାଧ୍ୟମ ମାତ୍ର, ଏ ଟିଭି ଚ୍ୟାନେଲ୍ ସବୁ ମାଧ୍ୟମ, କେବଳ ସେ ହିଁ ସବୁକିଛି କରାଉଛନ୍ତି। ଆମର କେବଳ ଏତିକି ବିଶ୍ୱାସ, ମହାପୁରୁଷ ସନାତନ ତତ୍ତ୍ୱକୁ ପ୍ରଚାର କରିବା ପାଇଁ ଆମ୍ଭର ଜନ୍ମ, ରାଧାକୃଷ୍ଣ ଅଙ୍ଗରୁ ଆମେ ଜନ୍ମ ହୋଇ ଇଏ ପଞ୍ଚସଖା କହୁଛନ୍ତି ଆମ୍ଭେମାନେ ସନାତନ ଧର୍ମକୁ ପ୍ରଚାର କରିବୁ। ଆଉ ମହାପୁରୁଷ ଅଚ୍ୟୁତ କହିଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ ଅଚ୍ୟୁତାନନ୍ଦ? ସନାତନ ଧର୍ମ ସ୍ଥାପି ଧ୍ୱଜା ଉଡ଼ାଇବି, ନେମାଳ ବଟରେ ଶୂନ୍ୟ ସମାଧି ଲଭିବି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସନାତନ ଧର୍ମ ସ୍ଥାପି ଧ୍ୱଜା ଉଡ଼ାଇବି, ଆଉ ଶେଷରେ ନେମାଳ ବଟରେ ଶୂନ୍ୟ ସମାଧି ଲଭିବି। ଅଚ୍ୟୁତ କହୁଛନ୍ତି ସେଇ ନେମାଳ ବଟରେ ମୁଁ ଶୂନ୍ୟ ସମାଧି ଲଭିବି। ଶିଷ୍ୟମାନଙ୍କୁ କହିଥିଲେ ଗୁରୁଦେବ ଶ୍ରୀ ଅଚ୍ୟୁତ, 21 ଦିନ ପର୍ଯ୍ୟନ୍ତ ମୁଁ ସମାଧିରେ ରହିବି, ହେ ଶିଷ୍ୟମାନେ ତୁମ୍ଭେମାନେ ମୋତେ ସ୍ପର୍ଶ କରିବ ନାହିଁ, ନିର୍ବିକଳ୍ପ ସାଧନା। ଶିଷ୍ୟମାନେ ଜଗିକି ରହିଲେ। ତାଟି ପଡ଼ିଲା, ଯେଉଁଠି ଆପଣମାନେ ଦେଖୁଛନ୍ତି ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କର ଦିବ୍ୟ ପୀଠରେ ତାଟି ପଡ଼ିଲା, ବରଡ଼ାର ତାଟି। ଆଉ ଏଇ ସମୟ ଭିତରେ ମହାପୁରୁଷ ବସିଲେ, ସମାଧିରେ ବସିଲେ। ହେ ସୁଧୀ ସଜ୍ଜନ, ଏକାଦଶୀ ଠାରୁ ମହାପୁରୁଷ ଯେତେବେଳେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବସିଛନ୍ତି, ଶିଷ୍ୟମାନେ ବିଚାର କଲେ, କହିଲେ ଗୁରୁଦେବ ଅନ୍ନ ବିନା କେମିତି ମୋ ଗୁରୁଦେବ ଦେହ ଧରିବେ? କହିଦେଲେ ସିନା, ଆମେ ଗୁରୁଙ୍କ ବିନା କେମିତି ବଞ୍ଚିବୁ? ଶିଷ୍ୟମାନେ ସମସ୍ତେ ବରଡ଼ା ତାଟିକୁ ଆଡ଼େଇ ଦେଲେ। କାହିଁକି ଆଡ଼େଇଲେ? ସଂସାର ପରା ଅନ୍ନ ବିନା ହଂସ ହାନି, ଯୋଗ ସାଧିବୁ କାହା ଘେନି। ଅର୍ଥାତ୍ ଏ ଅନ୍ନ ବିନା ତ ହଂସ ହାନି, ଆଉ ଏ ଯୋଗ କେମିତି ହେବ? ଯେତେବେଳେ ବରଡ଼ା ତାଟିକୁ ଆଡ଼େଇ ଦେଇଛନ୍ତି, ସେଇଠି ଦେଖିଲେ ମହାଶୂନ୍ୟ ସମାଧି। ବୋଲ ଆନନ୍ଦ ଏକ ବାର।
ମହାପୁରୁଷ ସମାଧିସ୍ଥ ହେଇଛନ୍ତି। ହେ ସୁଧୀ, ପୁଷ୍ପ ଗୁଡ଼ିକ ପଦ୍ମ ପୁଷ୍ପ ରହିଛି, ଆଉ ମହାପୁରୁଷ ନାହାନ୍ତି। ବୋଲ ଆନନ୍ଦ ଏକ ବାର। ସେଇ ତାଟି ପଡ଼ିଥିବା ଶୂନ୍ୟ ସମାଧି ପାଖକୁ ଯିବା ପାଇଁ ମନା କରିଥିଲେ ଶ୍ରୀ ଗୁରୁ ଅଚ୍ୟୁତ, ହେଲେ ଶିଷ୍ୟ ଜଗିକି ସମ୍ଭାଳି ପାରିଲେ ନାହିଁ। ଆଉ ଶେଷରେ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ଯାଏଁ ଆଶା କହିଛନ୍ତି। ହେ ସୁଧୀ ସଜ୍ଜନ, ଅପେକ୍ଷା କରିପାରିଲେନି ଶିଷ୍ୟ ଗୁରୁଙ୍କର ସେଇ ଦିବ୍ୟ ସମାଧି ପୀଠକୁ ଆପଣମାନେ ଯିବେ, ସାତ ପାହାଚ ଉପରେ ଠିଆ ହୋଇ ଶ୍ରୀ ଅଚ୍ୟୁତଙ୍କୁ ଯାହା ଆପଣମାନେ ମାଗିବେ ତାହା ପୂର୍ଣ୍ଣ କରିଦିଅନ୍ତି। ପୀଠକୁ ଥରେ ଯିବେ, ଦର୍ଶନ କରିବେ, ଆପଣମାନେ ସେଇ ପବିତ୍ର ପୀଠକୁ ପରିକ୍ରମା କରିବେ, 7 ଥର ପରିକ୍ରମା କରିବେ, ସବୁ ପୂର୍ଣ୍ଣ କରିଦିଅନ୍ତି ଶ୍ରୀ ଅଚ୍ୟୁତ। ଆଉ ଯେଉଁ ଅଚ୍ୟୁତ ଏ କଳି ଯୁଗରେ ମହାପୁରୁଷ କହୁଛନ୍ତି, ଅନେକ ଲୋକ ସଂସାର ଭିତରେ ବଳପୂର୍ବ ଆଉ ଧନବାନ ହେବେ, କିନ୍ତୁ କାଳର ବଳରେ ସେମାନଙ୍କର ନାଶ ହୋଇବ। କେହି ରହିନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ ସର୍ବ ନିଜ ନିଜର ଅଭିନୟ ସରିଗଲା ପରେ ବାହୁଡ଼ିବେ, କିନ୍ତୁ ବହୁତ ଦମ୍ଭୀ ଗର୍ବୀମାନଙ୍କର କାଳ ବଳରେ ସେମାନଙ୍କର ମଧ୍ୟ ନାଶ ହେବ। ଅଚ୍ୟୁତ କହୁଛନ୍ତି। ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ଆଉ ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କହୁଛନ୍ତି କଳିଯୁଗରେ ଅନେକ ଧନବାନ ହେବେ, କିନ୍ତୁ କାଳକ୍ରମରେ ସବୁ ନାଶ ଯିବ। ଯେଉଁମାନେ ଧନକୁ ନେଇ ବଢ଼େଇ କରୁନ, ଏ ପଦକୁ ଶୁଣନ୍ତୁ ଆପଣମାନେ, ଛାଡ଼ିଯିବ ଧନର ମୋହ। ଏ କଥା ଆମ୍ଭେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ସଂସାରରେ ଧନବାନ, ସଂସାରରେ ଧନବାନ,
ସଂସାରରେ ଧନବାନ, ସଂସାରରେ ଧନବାନ,
କାଳ ବଳେ ସର୍ବ ହୋଇ ବେଲି ନ ଲୋ ଯାଇ ଫୁଲ। କେତେ ଗଲେଣି ଯେ ବଳବାନ, କେତେ ଗଲେଣି ଯେ ବଳବାନ, କେତେ
ଗଲେଣି ଯେ ବଳବାନ, କେତେ ଗଲେଣି ଯେ ବଳବାନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାରରେ ଯେତେ ତ ଧନବାନ, ଶୁଣ ମନ ଦେଇ, କାଳ ବଳେ ସର୍ବ ହୋଇ ଲୀନ। ସମୟ ସରିଗଲେ ଗଲା। ଆଉ କେତେ ଗଲେଣି ଯେ ବଳବାନ, ବଳ ଦେଖାଇ ହେଉଥିବା ଲୋକ କେତେ କୁଆଡ଼େ ଗଲେଣି। ମୁଁ ପଞ୍ଚାୟତ ଅଫିସରେ 70 ବର୍ଷର ବୁଢ଼ା ହଲି ହଲି ଯାଉଛି ଭତ୍ତା ଆଣିବା ପାଇଁ। ଜଣେ ପଚାରିଲା, କିଏ ବୁଢ଼ା ଯାଉଛି, ପାହାଚ ଉଠି ପାରୁନି, ଧରିବାକୁ କହୁଛି କିଏ? ନା ବାପା, ସିଏ ତାକୁ ଚିହ୍ନିନୁ, ସେ ଗୋଟେ ପହିଲିମାନ ଥିଲା ଗାଁର। ନା ଇଏ କ'ଣ ଇଏ ଅବସ୍ଥା? ନା ଏସବୁ କାଳ ବଳେ ସମୟ କ୍ରମେ ପହିଲିବାନ ଆଉ କ'ଣ ରହିବ, ଆଉ ବଳ ରହିବ ନା। ଏଇ ଗୋଟେ ବୁଢ଼ା ଆଉଛି ସେପଟେ, ନା ବୁଢ଼ା କହୁଛୁ, ଇଏ ଗୋଟେ ଗୁଣ୍ଡାରେ ବାପା, 20 ବର୍ଷ ଜେଲ ଭିତରେ ସଶ୍ରମ କାରାଦଣ୍ଡ ଭୋଗି ଭୋଗିକି ଆଇଛି ବୁଢ଼ା ବେଳ, ଅନେକ ଲୋକଙ୍କୁ ମାରିଛି, ଅନେକ ଲୋକଙ୍କୁ। ନା ଅବିଆ କ'ଣ ମାରୁନି? ନା ଅବିଆ ନିଜେ ତ ଉଠି ପାରୁନି, ପିମ୍ପୁଡ଼ି ଲାଗିଲେ ଛଡ଼େଇବାକୁ ତା ବଳ ନାହିଁ। କାଳ ବଳରେ ମହାପୁରୁଷ କହୁଛନ୍ତି କେତେ ପହିଲେ ମାନ ଗଲେଣି ରେ ବାପା, କାଳ ବଳରେ ସର୍ବେ ନାଶ ଗଲେଣି। ଯିଏ ନିଜକୁ ବାହୁ ବାଡ଼େଇ କହୁଥିଲା ଆସ ମୋ ସହିତ ଯୁଦ୍ଧ କରିବ, ଏବେ ପିମ୍ପୁଡ଼ି ଲାଗିଲେ ଛଡ଼େଇବାକୁ ବଳ ନାହିଁ। ସମୟ ଏମିତି ଆସିଯିବ ବାପା, ଜୀବନ ଭିତରେ ସେଇ ଲୋକମାନଙ୍କୁ ଥରେ ସହଯୋଗ କର ଯିଏ ତୁମକୁ ଚାରି କାନ୍ଧରେ ନେଇ ମଶାଣିରେ ପହଞ୍ଚେଇବେ। ସେଇ ଲୋକମାନଙ୍କୁ ସବୁବେଳେ ସହଯୋଗ କର ଯିଏ ତୁମେ ପଡ଼ିଗଲା ପରେ ତୁମ ପାଖକୁ ଟିକେ ଆସିବେ। ସବୁବେଳେ ପରୋପକାର କର, ଯେଉଁ ପରମାନେ ତୁମେ ବାଟରେ କୌଣସି ଅସୁବିଧା ହେଲେ ତୁମକୁ ମେଡ଼ିକାଲରେ ପହଞ୍ଚେଇବେ। ଆଉ ହେ ସୁଧୀ ସଜ୍ଜନ, ସେଇ ପରମାତ୍ମାଙ୍କୁ ଚିନ୍ତନ କର ଯିଏ ତୁମକୁ ଶେଷ ବେଳରେ ଏ ଦେହ ଛାଡ଼ିବା ପରେ ସାଥୀ ହେଇ ବସିଥିବ, ଆଉ ଆପଣ ତା ହାତ ଧରି ଉଦ୍ଧାର ହେଇଯିବେ। ସେଇ ପରମାତ୍ମାଙ୍କୁ ଚିନ୍ତନ କର ବୋଲି ମହାପୁରୁଷ କହୁଛନ୍ତି। ହେଲେ କାଳ ବଳରେ ସବୁ ଲୀନ ହେଇଯିବ। ଏଇଭଳି ଭାବରେ ମହାପୁରୁଷ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଆଉ ଆମ୍ଭେମାନେ ଆପଣମାନଙ୍କୁ କହୁଛୁ, ହେ ସୁଧୀ ସଜ୍ଜନ, ଏ କଥାକୁ ଆପଣମାନେ ନିହାତି ବୁଝିବେ, କାହିଁକି ନା କଳିର ଆଉ ସମୟ ନାହିଁ। ଆଗତ ଭବିଷ୍ୟତରେ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ କେଉଁ ସବୁ କଥାର ଆଲୋଚନା କରିଛନ୍ତି, ସେ କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବୁ। କିନ୍ତୁ ଆଜି ନୁହେଁ ଭକ୍ତବନ୍ଧୁ, ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।